ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଭାଇ ଓ ଭଉଣୀମାନେ, ଗୁରୁ ଓ ଗୁରୁଜନମାନେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ, ତ ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନି। ଆଜି ପ୍ରାୟତଃ 15-16 ଦିନ ହେଇଯିବ। ତ ମୋ ଦେହ ବହୁତ ଖରାପ ହେଇଯାଇଛି ଆଉ ବହୁତ ଫ୍ୟାମିଲିରେ ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଛି, ଯାହାଫଳରେ କି ଭିଡ଼ିଓ ମୁଁ ଆଣିପାରୁନାହିଁ। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଭିଡ଼ିଓଟି ଆଜି ନେଇ ଆସୁଛି। ତ ବହୁତ ସାରା ଭଲ ପାଇବା ଏବଂ ବହୁତ ସାରା ଆଶୀର୍ବାଦ ଦେବେ ତା ମଧ୍ୟ ବିଶ୍ୱାସ ରହିଛି। ତ ନିହାତି ସପୋର୍ଟ କରନ୍ତୁ। ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ବହୁତ ସାରା ଭଲ ପାଇବା ପାଇବା ପାଇଁ ଆଶା ରଖିଛି। ଆଉ ବହୁତ ସାରା ପ୍ରୋବ୍ଲେମ୍ ମୋର ହେଇଯାଇଛି, ଯାହାକି ଆପଣମାନଙ୍କୁ ସେୟାର ବି କରିପାରୁନି। ଆଉ ମୋ ଦେହ ବହୁତ ବି ଖରାପ। ଆଉ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ବୁଦ୍ଧେଇ ଓଷା ବି ମଧ୍ୟ ନା, ବୁଦ୍ଧେଇ ଓଷା ପାଇଁ ଏଠି ସବୁ ସଜବାଜ ହେଇଯାଇଛି।
ବିଶ୍ୱଭାୟಂ ଭୁବନଶ୍ଚନ୍ଦ୍ର ଦେବାନନ୍ଦିନୀ ଜଗଦପତି च नमः प्रतिदेते च नमः नमः वक्रेभ्यो नारुद्रेभ्यो विष्णुभ्यो नमः नमस्तेभ्यो नमः जापणानि जापणानि बृहस्पतिः प्रसुष्टानस्तनिन्दन सिन्दुर्यो प्रधनेश्वरासोवात प्रभें
ଗୋପାଳକୁ ପୁରା ଘୋଡ଼େଇ ଦେଇଛ ନୁହଁ?
ଓಂ ଭୂର୍ଭୁବସ୍ୱଃ।
ତ ଆଜି ମଧ୍ୟ ବୁଦ୍ଧେଇ ଓଷା ମଧ୍ୟ ଏଠି ସବୁ ଯୋଗାଡ଼ ହେଇଛି। ଏଠି ବୁଦ୍ଧ ଠାକୁର ମଧ୍ୟ ତିଆରି ହେବେ। ବୋହୂ ପିଙ୍କି ନନା ସବୁ ଲାଗି ପଡ଼ୁଛନ୍ତି ଏଠି କର୍ମରେ ସବୁ।
ନର୍ମଦେ ସିନ୍ଧୁ କାବେରୀ ସନ୍ଧି ଶୁକ୍लं ପରମବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ध्ये ସର୍ବବିଘ୍ନ ପ୍ରଶାନ୍ତ ପ୍ରାୟତେ ପୁରୁଷୋତ୍ତମ ନିତ୍ୟ ହରିः।
ଭୋଗ ଆସିଗଲା ବୁଦ୍ଧେଇ ବାବାଙ୍କ ଠାକୁର।
ଶ୍ରୀ ଗୋପାଳ
ଗୋପାଳଙ୍କ ପୂଜା ସରିଲା ପରେ ଆମର ଏବେ ବୋଉ ତାର ଏଠି ଯୋଉ ବୁଦ୍ଧି ବାମନଙ୍କ ଠାକୁରଙ୍କୁ ସେ ସ୍ଥାପନ କରୁଛି। ସ୍ଥାପନ ବୋଉ ଏଠି ଅଲରେଡ଼ି କରିସାରିଲାଣି। ଆଜିର ଭିଡ଼ିଓଟି ଛୋଟ ହୋଇପାରେ, କାହିଁକିନା ମୋ ଦେହ ଭଲ ନାହିଁ, ତ ମୁଁ ଭିଡ଼ିଓ ଭଲସେ ବନେଇ ପାରୁନି। ତ ଆପଣଙ୍କୁ ଦେଖାଉଛି ଆଜି ବୁଦ୍ଧି ବାମନ ଓଷା ପ୍ରଥମ ପାଳି ଆଉ ଗୋପାଳଙ୍କ ଜନ୍ମ ଆଜି, ଶ୍ରୀକୃଷ୍ଣଙ୍କ ଜନ୍ମ, ଜନ୍ମାଷ୍ଟମୀ ଆଜି। ବୁଦ୍ଧି ବାମନ ଠାକୁର ପୂଜା ହେଇସାରିଲାଣି ଅଲରେଡ଼ି, ଠାକୁର ତିଆରି ସରିଗଲାଣି। ତ ଏବେ ପୂଜା ଅର୍ଚ୍ଚନା କରାଯିବ। ଆଉ ଠାକୁରଙ୍କ ଦେହରେ ହାର ଦେଇଦେ, ସେ ହାରଟା ବୁଦ୍ଧିବାନଙ୍କ ଦେହରେ। ପ୍ରତ୍ୟେକ ବର୍ଷ ଠାକୁର ଗଢ଼େ, କିନ୍ତୁ ଏ ବର୍ଷ ମୁଁ ଗଢ଼ି ପାରୁନି, କାହିଁକିନା ମୋର ଦେହ ଭଲ ନଥିବାରୁ ମୁଁ ପୂଜାଟା କରିପାରୁନି। ନନା ତାଙ୍କର ପୂଜା କରିଦେଇ ସେପଟେ ବାହାରକୁ ପଳେଇଲେ। ବୋଉ ତାର ଏବେ ଏଇନା ପୂଜା କରୁଛି। କ'ଣ କରିବ, ବୋଉ ଯେମିତି ଆସେ ସେ ତାର ଏଇନା ସେମିତି ତାର କରିବ। ପୂଜା ହବ ଏଇନା। ସିନ୍ଦୁର ଚନ୍ଦନ ସବୁ ଦେଇ ଦେଇଛୁ ତ? ହଉ, ଛାଡ଼ିକି ପଳେଇବା। କୁଆଡ଼େ ନେଉଛି ତାକୁ? ଗଡ଼ିଆରେ ଫୋପାଡ଼ି ଦେବୁ? ଗଡ଼ିଆରେ କଦଳୀ ପତ୍ର ନେଇଗଲାଣି ଫୋପାଡ଼ିବା ପାଇଁ କୁଆଡ଼େ ଗଡ଼ିଆକୁ।
ବଡ଼ ଦୀପଟା ଆମର କଣ ସେଇଠି ବଡ଼ ଦୀପ ସେଇଠି ରଖିଛନ୍ତି।
ଆଦିତ୍ୟାଦି।
ଆୟୁର୍ଦେହ ସୁଦେହି ସ୍ତ୍ରିୟଂ ଦେହି ତୁମେବ ଚ ପୁତ୍ର ପୌତ୍ର ପ୍ରପୌତ୍ରଂ ଚ ଦେହି ଗଣନାୟକ ଭୌନୈଷା ପ୍ରଜ୍ଞସ୍ମି ଜନାମଧିକରତ ଭୌତ ସାଗର ସପ୍ତ ସପ୍ତଦୀପାଚୁନ୍ତିପାପୁରୁଷାସତଃ ଇନ୍ଦ୍ରାଗ୍ନି
ପୂଜା।
ଶଙ୍କରं ପର୍ଜନ୍ୟं ପତ୍ରାः ସୂର୍ଯ୍ୟସମାନ୍ତରବିଦ୍ୟାନ୍ତୁ। ପାଦୋପାଦ୍ୟନଃ। ଓಂ ଭୂର୍ଭୁବସ୍ୱଃ କର୍ପୂର।
ସରିଗଲା ଆଳତି, ଭୋଗରାଗ, ବୁଦ୍ଧିବାମନ ପୂଜା ଶେଷ, ଗୋପାଳଙ୍କ ପୂଜା ଶେଷ। ରାତିରେ ପୁଣି ଗୋପାଳଙ୍କ ପୂଜା ହେବ, ଆଉ ଇଏ ବି ମଧ୍ୟ ପୂଜା ହେବ, ବୁଦ୍ଧିବାମନଙ୍କ ପୂଜା ମଧ୍ୟ ରାତିରେ ବି ମଧ୍ୟ କରାଯିବ। ପଢ଼ା ସରିଗଲାଣି, ବହି ପଢ଼ା ଚାଲିଛି।